ଗୋପାଳପୁରରେ କାଳୀପୂଜା ଧୁମଧାମରେ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମର ବଣିକ ସଂଘ ତରଫରୁ ମା ଶ୍ୟାମକାଳୀ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଗୋପାଳପୁର ଏକ ଭାଇଚାରାର ଅଞ୍ଚଳ ଭାବେ ପରିଚିତ। ଭାଇଚାରାକୁ ମଜବୁତ କରିବାକୁ 52 ବର୍ଷ ଧରି ଗୋପାଳପୁର ବଜାରରେ ମା ଶ୍ୟାମକାଳୀଙ୍କ ପୂଜା ହୋଇ ଆସୁଅଛି। ଏହି ପୂଜାରେ ରଣପୁର ଅଞ୍ଚଳର ଏକମାତ୍ର ପୂଜା କାଳୀପୂଜା ଦିନ ମଧ୍ୟରାତ୍ରିରେ ବିଦ୍ୱାନ ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଯାଏ। ମା ଶ୍ୟାମକାଳୀ ପୂଜା 7 ଦିନ ପର୍ଯ୍ୟନ୍ତ ହୋଇଥାଏ। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଘୁଡ଼ୁକି, ସଂକୀର୍ତ୍ତନ ଓ ପୌରାଣିକ ଗୀତିନାଟ୍ୟ ଓ ଛୋଟ ଛୋଟ ପିଲାମାନଙ୍କୁ ନେଇ ନାଚ ଗୀତ ଆୟୋଜନ କରାଯାଇଥାଏ। କାଳୀପୂଜା ଦେଖିବା ପାଇଁ ପାଖାପାଖି ଅଞ୍ଚଳବାସୀଙ୍କ ସମାଗମ ଦେଖିବାକୁ ମିଳିଛି। ଏଥିସହିତ ମୀନା ବଜାର ବ୍ୟବସ୍ଥା ହୋଇଥିବା ବେଳେ ଶାନ୍ତିଶୃଙ୍ଖଳା କାର୍ଯ୍ୟକ୍ରମ ହେଉଛି ବୋଲି ଗୋପାଳପୁର ବଣିକ ସଂଘ ପକ୍ଷରୁ ସୂଚନା ମିଳିଛି। ସଭାପତି ପ୍ରଭାକର ମାଝୀ ଓ ସମ୍ପାଦକ ବୃନ୍ଦାବନ ସାହୁଙ୍କ ଦ୍ୱାରା କାଳୀପୂଜା ସୁପରିଚାଳନା କରୁଥିବା ବେଳେ ଅଞ୍ଚଳବାସୀ ସହଯୋଗ କରୁଛନ୍ତି। ରଣପୁର ଥାନା ନିରୀକ୍ଷକ ନିହାରଞ୍ଜନ ମହାନ୍ତି ଶାନ୍ତିଶୃଙ୍ଖଳା ପ୍ରତି ଦୃଷ୍ଟି ରଖିଥିବାର ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଜନତା ସ୍ୱର।
ରାବା ତ୍ରିନେତ୍ରାଂ ପରା କନ୍ୟା ଲମ୍ବିତ ବିହାଳ ଭୟଦା ମୁଣ୍ଡ ସଦା ମାଳିନୀ ବାମୋଦଗ୍ଧ କରାମ୍ବୁଜେ ନରଶିର ଖଡ଼ଗନ୍ତେ ସର୍ବେ କରେ ଦାନା ଭୀତି ବିମୁକ୍ତ କେଶ ନିଚୟା ବନ୍ଦେ ସଦା କାଳିକା। ତ୍ୱं କାଳୀ ତ୍ୱं ଚ ତାରା ତମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ଛିନ୍ନମସ୍ତା ତମସି ବଗଳା ତ୍ୱହି ଲକ୍ଷ୍ମୀ ଶିବା ତ୍ୱं ଉମା ମାତଙ୍ଗିନୀସ୍ତ୍ୱं ତମସି ବଗଳା ମଙ୍ଗଳା ସ୍ଥିରବାକ୍ୟା ସନ୍ତ୍ୟପରାଧं ପ୍ରକଟିତ ବଦନେ କାମରୂପେ କରାଳେ। ଆଜକୁ ଦୀର୍ଘ 52 ବର୍ଷ ଧରି ଗୋପାଳପୁର ବଣିକ ସଂଘର ଏଠାରେ କାଳୀପୂଜା ଅନୁଷ୍ଠିତ ହେଉଛି। 7 ଦିନ ବ୍ୟାପୀ ଏହି କାଳୀପୂଜା କରାଯିବ। ଆଉ ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ସଂକୀର୍ତ୍ତନ, ପାଲା, ଦାସକାଠିଆ ଆଉ ଯାତ୍ରା, ଯେ ଯାହା ତାହା ସବୁଦିନ କରାଯାଉଛି। 3 ଦିନ ବ୍ୟାପୀ ଏହି ପୂଜା କିନ୍ତୁ କରାଯିବ। ଆଜି ତାର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ସନ୍ଧ୍ୟା 5 ଘଟିକା ସମୟରେ ହେବ। ବହୁ ସଂଖ୍ୟାରେ ଆଖପାଖ ଲୋକ ଆସିକି ଏଠି ଉପସ୍ଥିତ ହେଉଛନ୍ତି। ବହୁ ସମାଗମ ହେଉଛି। ଭଲ ଦୋକାନ।
ମୁଁ ହେଉଛି ପ୍ରଶାନ୍ତ କୁମାର ପାତ୍ର, ଗୋପାଳପୁର ବଣିକ ସଂଘ ଯେଉଁ ଶ୍ୟାମାକାଳୀ ପୂଜା କମିଟିର କର୍ତ୍ତା।
କାଳୀପୂଜା ବିଷୟରେ କୁହନ୍ତୁ ଟିକେ।
ଗୋପାଳପୁର କାଳୀପୂଜା ବହୁ ପ୍ରାଚୀନ ଯୁଗରୁ ରହିଆସିଛି। ଯେଉଁ ରାଜା ରାଜୁଡ଼ା ସମୟରୁ ଏଠାରେ ଆମେ ଶୁଣିବାକୁ ପାଉଛୁ, ଏଠି ଏଇ ଶ୍ୟାମାକାଳୀ ପୂଜା ପ୍ରତିବର୍ଷ 8 ଦିନ ବ୍ୟାପୀ ପାଳନ କରାଯାଏ। ପ୍ରତିବର୍ଷ ଭଳି ବର୍ତ୍ତମାନ ଏ ବର୍ଷ, ଚଳିତ ବର୍ଷ ମଧ୍ୟ କାଳୀପୂଜା ମହା ସମାଗମରେ ବିଧିବିଧାନ ଅନୁସାରେ, ବେଦ ବେଦାନ୍ତ ରୂପ ଅନୁସାରେ ଏଠି ପାଳନ କରାଯାଏ। ଚଳିତ ବର୍ଷ ମଧ୍ୟ ପାଳନ ହେଉଛି। ଗୋପାଳପୁର ବଣିକ ସଂଘ 1972 ମସିହାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଗୋପାଳପୁର ବଣିକ ସଂଘ ଆନୁକୂଲ୍ୟରେ ତଥା ଗୋପାଳପୁରବାସୀଙ୍କର ସାହାଯ୍ୟ ସହଯୋଗରେ ଆଜକୁ 52 ବର୍ଷ ହେଲା ଭାରି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଛି। ଚଳିତ ବର୍ଷ ତ 8 ଦିନ ବ୍ୟାପୀ ଚାଲିବ। ଆ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପାଲା, ସଂକୀର୍ତ୍ତନ, ଗଣନାଟ୍ୟ, ଏଭଳି ବହୁତ ସନ୍ଧ୍ୟା ସମୟର ଉତ୍ସବ ମଧ୍ୟ ରହିଛି। ପାଇଁ ଆମ ରଣପୁର ପୋଲିସ ପ୍ରଶାସନ ସବୁ ବର୍ଷ ସହଯୋଗ ମଧ୍ୟ ଆମକୁ କରୁଛି। ଏଇଟା ତ ଏ ବର୍ଷ ନୂଆ ନୁହେଁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁରକ୍ଷା ଦେବାରେ କିଛି ଅବହେଳା କରୁନାହାନ୍ତି।